ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଆର୍ଥିକ ସ୍ୱାସ୍ଥ୍ୟରେ ଓଡ଼ିଶା ଏକ ନମ୍ବର। ଓଡ଼ିଶା ସହିତ ସମ୍ପର୍କ ମଜବୁତ କରିବ ଫ୍ରାନ୍ସ। ପଣ୍ୟ ପରିଚାଳନାରେ ଓଡ଼ିଶାର ପାରାଦୀପ ବନ୍ଦର ଏକ ନମ୍ବର। 18,400 କୋଟିର ଅଲ୍ଟ୍ରା ସୁପର କ୍ରିଟିକାଲ ତାପଜ ବିଦ୍ୟୁତ ପ୍ଲାଣ୍ଟ ସ୍ଥାପନ। ଓଡ଼ିଶାରେ ବଜେଟ୍ ବରାଦର ଖର୍ଚ୍ଚ 2 ଲକ୍ଷ କୋଟି। ନୀତି ଆୟୋଗ ପକ୍ଷରୁ ଜାରି ଆର୍ଥିକ ସ୍ୱାସ୍ଥ୍ୟ ସୂଚୀରେ ଓଡ଼ିଶା 67.8 ସ୍କୋର ସହ ଏକ ନମ୍ବର ସ୍ଥାନରେ ରହିଛି। ଓଡ଼ିଶା ଖର୍ଚ୍ଚ ମାନରେ ଏହାର ସ୍କୋର 52, ରାଜସ୍ୱ ସଂଗ୍ରହରେ 69.9, ଆର୍ଥିକ ଶୃଙ୍ଖଳାରେ 54, ଋଣ ସୂଚୀରେ 99 ଓ ଋଣ ସ୍ଥାୟିତ୍ୱରେ ସ୍କୋର 64 ରହିଛି। ବିତ୍ତୀୟ ନିଅଣ୍ଟକୁ କମ୍ ରଖିବା, ଋଣ ଉପରେ ନିୟନ୍ତ୍ରଣ ଏବଂ ଉଚ୍ଚ ପୁଞ୍ଜି ଅଟକଳ ଜିଏସ୍ଡିପି ଅନୁପାତ ବଜାୟ ରଖିବାରୁ ଓଡ଼ିଶାକୁ ପ୍ରଶଂସା କରାଯାଇଛି। ଫ୍ରାନ୍ସର ରାଷ୍ଟ୍ରଦୂତ ଥିଏରି ମାଥୋ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡ଼ିଶା ଏବଂ ଫ୍ରାନ୍ସ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ରଣନୀତି ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବାଦୟ ମିଶନ ଅଧୀନରେ ଓଡ଼ିଶାର ବିକାଶ ଏବଂ ରାଜ୍ୟରେ ନିବେଶ, ଶିକ୍ଷା, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସୁଯୋଗ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପଣ୍ୟ ପରିଚାଳନାରେ ଭାରତର ବୃହତ୍ ବନ୍ଦର ମଧ୍ୟରେ ଲଗାତାର ଦ୍ୱିତୀୟ ଥର ଏକ ନମ୍ବର ସ୍ଥାନ ବଜାୟ ରଖିଛି ପାରାଦୀପ। ଆର୍ଥିକ ବର୍ଷ 2024-25ରେ 150.41 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିଚାଳନା କରି ପାରାଦୀପ ବନ୍ଦର ପୁନର୍ବାର ଏକ ନମ୍ବର ସ୍ଥାନ ବଜାୟ ରଖିଛି। ଲୁହାପଥର ଏବଂ ଜାଳେଣି କୋଇଲା ରପ୍ତାନୀରେ ମାନ୍ଦାବସ୍ଥା ସତ୍ତ୍ୱେ ପାରାଦୀପ ବନ୍ଦର ପଣ୍ୟ ପରିଚାଳନା କ୍ଷେତ୍ରରେ ଏହି ସ୍ଥାନ ଅଧିକାର କରିପାରିଛି। ଓଡ଼ିଶା ଥର୍ମାଲ ଏନର୍ଜି ଲିମିଟେଡ୍ କଟକ ଜିଲ୍ଲାରେ 2400 ମେଗାୱାଟ୍ ଅଲ୍ଟ୍ରା ସୁପର କ୍ରିଟିକାଲ ତାପଜ ବିଦ୍ୟୁତ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଥିବା ବେଳେ ଏହି ପ୍ରକଳ୍ପରେ ପ୍ରାୟ 18,400 କୋଟି ଟଙ୍କା ବିନିଯୋଗ ହେବ। ରାଜ୍ୟର ବିଜୁଳି ଉତ୍ପାଦନ କ୍ଷମତା, ଶକ୍ତି ନିରାପତ୍ତା ଏବଂ ଅର୍ଥନୈତିକ ବିକାଶ ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। 800 ମେଗାୱାଟ୍ ଲେଖାଏଁ ତିନୋଟି ପର୍ଯ୍ୟାୟରେ ୟୁନିଟ୍କୁ ବିକଶିତ କରାଯିବା ସହ ଏହାଦ୍ୱାରା 8100 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 2023-24ରେ ରାଜ୍ୟ ବଜେଟ୍ର ଆକାର ଥିଲା 2,59,553.48 କୋଟି। ସେଥିମଧ୍ୟରୁ ବିଭିନ୍ନ ବିଭାଗଗୁଡ଼ିକ ଦ୍ୱାରା ପ୍ରସ୍ତାବିତ କାର୍ଯ୍ୟକ୍ରମରେ 2,07,697.39 କୋଟି ଖର୍ଚ୍ଚ ହୋଇଛି। ଯୋଜନା ଓ ସଂଯୋଜନା ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ବ୍ୟୟବରାଦ ଯଥାକ୍ରମେ 31.08% ଏବଂ 32.01% ପାଣ୍ଠି ଖର୍ଚ୍ଚ ହୋଇଛି। ବ୍ୟୟବରାଦର 90%ରୁ ଅଧିକ ପାଣ୍ଠି ଖର୍ଚ୍ଚ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଏବଂ ମିଶନ ଶକ୍ତି ବିଭାଗ। ଉଭୟ ବିଭାଗ ବଜେଟ୍ ବରାଦର ଯଥାକ୍ରମେ 99.86% ଏବଂ 99.16% ପାଣ୍ଠି ଖର୍ଚ୍ଚ କରିଥିବା ସିଏଜି ରିପୋର୍ଟରୁ ଜଣାପଡ଼ିଛି।
It's all of your business. Business breaking.